ଭଣ୍ଡାରିପୋଖରୀର ଡେଭଲପମେଣ୍ଟ ହେଲା ମାନ୍ୟବର ବିଧାୟକଙ୍କର ଗୋଟେ ସ୍ୱପ୍ନ ଏବଂ ମାନ୍ୟବର ଏମପି ମହାଶୟ ମଧ୍ୟ ଚାହୁଁଥିଲେ ଯେ ଏଇ ଯେଉଁ ମାର୍କେଟଟା ଆମର ହେଇଛି, ଆମେ ଛୋଟବେଳୁଠୁ ବି ଦେଖୁଛୁ ଯେ ଏ ମାର୍କେଟର ଅବସ୍ଥା ସେଇଆ ହେଇକି ରହିଛି। ତେଣୁ ଆଗକୁ ଆହୁରି କେମିତି ଭଲ ବିଜନେସ୍ ହେଇପାରିବ, ଇଏ ସେ ସମସ୍ତ କମିଟିମାନଙ୍କର ସହଯୋଗ, ଲୋକାଲ ଲିଡରମାନଙ୍କର ପରାମର୍ଶ ତଥା ଅଫିସରମାନଙ୍କର ମଧ୍ୟ ସହଯୋଗ ନେଇକି ଆଜି ପାଖାପାଖି ସେମାନଙ୍କର ସହଯୋଗ କଲେ 4 କୋଟି ଟଙ୍କା ପର୍ଯ୍ୟନ୍ତ ଆମକୁ ଆପ୍ରୁଭ୍ ହେଇକି ଆସିଛି ଏଇ ମାର୍କେଟ କମ୍ପ୍ଲେକ୍ସ ହେବା ପାଇଁ। ତେଣୁ ମାର୍କେଟ କମ୍ପ୍ଲେକ୍ସ ହେଲେ ଫାଷ୍ଟ ପ୍ରାୟୋରିଟି ସେଇମାନଙ୍କୁ ଦିଆଯିବ ଯେଉଁମାନେ ଏଇ ମାର୍କେଟରେ ଅଛନ୍ତି। ସେମାନଙ୍କର ଆଗେ ସେଇମାନେ ହିଁ ସେଇ ଆରଏମସି ମାର୍କେଟର ଯେଉଁ ଘର ଗୁଡ଼ା ହେବ, ସେମାନେ ସେଇ ଘର ଗୁଡ଼ିକୁ ପାଇବେ ଏବଂ ତାପରେ ବଳିଥିବା ଯେଉଁଗୁଡ଼ା ପୁଣି ଲଟେରୀ ମାଧ୍ୟମରେ ଅଲଗା ଲୋକ ଯେଉଁମାନେ ଆପ୍ଲାଏ କରିବେ ସେମାନଙ୍କୁ ଦିଆହେବ। ତେଣୁ ଏଇଟାର ସୌନ୍ଦର୍ଯ୍ୟକରଣ ଭଣ୍ଡାରିପୋଖରୀ ମାର୍କେଟଟା କରିବା ହେଲା ପ୍ରଧାନ କାରଣ। ସେ ତାକୁ ହିଁ ଆଧାର କରିକି ଯେଉଁ କାର୍ଯ୍ୟକ୍ରମଟି ହାତକୁ ନିଆଯାଇଛି। ପାଖାପାଖି 90ରୁ 100ଟା ଗୃହ ଫାଷ୍ଟ ଫେଜ୍ରେ କରାହେଉଛି ଏବଂ ଏଇଟା G+1 କୋଉଠି G+2 ମଧ୍ୟ ଆମେ ରଖିଛୁ। ବିଶେଷ କରି କଲ୍ୟାଣୀ ମଣ୍ଡପ ଯୋଜନା ମଧ୍ୟ ସେଇ କମ୍ପ୍ଲେକ୍ସର G+2ରେ ରହିଛି, ଯେଉଁଟା ଉପରେ ସେଠି କଲ୍ୟାଣୀ ମଣ୍ଡପ ରହିବା ପାଇଁ ଆମେ ମଧ୍ୟ ଅନୁରୋଧ କରୁଛୁ ମାନ୍ୟବର କଲେକ୍ଟରଙ୍କୁ। ମାନ୍ୟବର ଆମର ତହସିଲଦାର ମହୋଦୟ ବି ଅଛନ୍ତି, ସବ୍ କଲେକ୍ଟର ଆସିଥିଲେ। ତେଣୁ ବର୍ତ୍ତମାନ କାର୍ଯ୍ୟ ଜାଣନ୍ତୁ ଯେ ଆଜିଠୁ ଆରମ୍ଭ ହେଲା ଏବଂ କେମିତି ଜାଗା କ'ଣ ଡ୍ରେସିଂ କେମିତି ହେବ ଏବଂ ସାଧାରଣ ଯେଉଁମାନେ ଏଠି ମୁରବୀମାନେ ଅଛନ୍ତି, କମିଟିର ଯେଉଁମାନେ ହେଡ଼୍ମାନେ ଅଛନ୍ତି, ସେମାନଙ୍କର ପରାମର୍ଶ ସହଯୋଗରେ ତ ଏଇଟା ତ୍ୱରାନ୍ୱିତ ଆଜିଠୁ ଏଇଟା ଆରମ୍ଭ ହେଲା ବୋଲି ଆପଣମାନେ ଧରି ନେବା ଦରକାର। ନିଶ୍ଚିତ, କାରଣ ଆମେ ଯଦି ଏଇଖିଣି ସେମିତି ଭାଙ୍ଗିଥାନ୍ତେ, ହୁଏତ ତାଙ୍କୁ ଆଉ ଦୋକାନ ଘର ଆମେ ଦେଇପାରିନଥାନ୍ତେ କି ଆରଏମସି ଦେଇପାରିନଥାନ୍ତେ। କିନ୍ତୁ ଏଇଟା ଗୋଟେ ଭଲ ଇଏ ଯେ ଯଦି ଯେଉଁଗୁଡ଼ାକ ବି ଭଙ୍ଗା ହେବ, ସେମାନେ ଯେମିତି ଆରଏମସିର ଦୋକାନ ଘର ସେମାନେ ବିନା ମୂଲ୍ୟରେ ପାଇପାରିବେ ଏବଂ ତାଙ୍କର ଯାହା ଗୋଟେ ପ୍ରାଇସ୍ ରହିବ ମାସକୁ ନୋମିନାଲ, ସେଇ ପଇସା ମଧ୍ୟ ସେ ଦେଇପାରିବେ, ଯେମିତି ପଞ୍ଚାୟତର ମାର୍କେଟ କମ୍ପ୍ଲେକ୍ସ ଯେମିତି ଦିଆହେଉଛି।
ତହସିଲଦାର ହିସାବରେ ମଧ୍ୟ ଏଠି ଉପସ୍ଥିତ ଥିଲି। ଆମର ଉପଜିଲ୍ଲାପାଳ ବି ମଧ୍ୟ ଏଠି ଭଦ୍ରକ ଆସିଥିଲେ। ଲୋକଙ୍କୁ ମଧ୍ୟ ଏଠି ସମସ୍ତଙ୍କର ସମାଗମ ହୋଇଛି। ସମସ୍ତ ଲୋକଙ୍କ ପରାମର୍ଶ ନେଇକରି ଏଠି ମଧ୍ୟ ଆମେ ଡିସ୍କସନ୍ କଲୁ। ଏଠିକାର ଦୀର୍ଘ ଦିନ ହେଲା ଯେଉଁ ସମସ୍ୟା ଥିଲା, ଯେଉଁମାନେ ଦୋକାନୀ ଭାଇମାନେ ଅଛନ୍ତି, ଜାଗା ସେମିତି ସଫିସିଏଣ୍ଟ ନାହିଁ, କଞ୍ଜେଷ୍ଟେଡ଼ ଅଛନ୍ତି, ସେମାନେ ସେମାନଙ୍କର ଲାଇଭଲିହୁଡ଼ ସେଥିରେ ମେଣ୍ଟେନ୍ କରୁଛନ୍ତି। ତ ଆମେ ଆଗକୁ ଆଭିମୁଖ୍ୟ ରଖିଲୁ ଯେ ଏଇ ଜାଗାରେ ଯଦି ଯେଉଁ ଜାଗା ଭ୍ୟାକାଣ୍ଟ ପଡ଼ିଛି, ସେ ଜାଗାରେ ଯଦି ମାର୍କେଟ କମ୍ପ୍ଲେକ୍ସ କରାଯାଏ, ତାହେଲେ ଏଇ ଲୋକମାନଙ୍କ ପାଇଁ ବ୍ୟବସାୟିକ ଭିତ୍ତିରେ ଆହୁରି ଉନ୍ନତି ହେବ ଏବଂ ଭଣ୍ଡାରିପୋଖରୀର ଇନଫ୍ରାଷ୍ଟ୍ରକ୍ଚର ସାଇଡ଼୍ରେ ଡେଭଲପ୍ ହେବା ସଙ୍ଗେ ସଙ୍ଗେ ଭଣ୍ଡାରିପୋଖରୀର ଲୋକମାନଙ୍କୁ ବି ଏରିଆରେ ବି ଡେଭଲପମେଣ୍ଟ ହେବ। ତେଣୁ ଆମକୁ ସେଇ ହିସାବରେ ଜାଣିଲୁ ଏ ଜାଗାଟା ଯେହେତୁ ଫାଙ୍କା ଅଛି ଏବଂ ଆମର ଆରଏମସିକୁ ମଧ୍ୟ ଦିଆହେଇଛି ଦାୟିତ୍ୱ, ତାଙ୍କର ପ୍ରୋଜେକ୍ଟ ସେମାନେ ପ୍ଲାନ୍ ପ୍ରୋଜେକ୍ଟ ମଧ୍ୟ ତିଆରି କରିବେ। ମାପ ସରିଗଲା ପରେ ସେ କାର୍ଯ୍ୟାନୁଷ୍ଠାନ ତାପରେ ନିଆଯିବ ଫର୍ଦର ଡେଭଲପମେଣ୍ଟ ପାଇଁ।